ଏହି ଭିଡ଼ିଓରେ କରାଯାଇଥିବା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ। ଏହି ଭିଡ଼ିଓ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି। ଆପଣମାନେ ଦେହକୁ ନେବେନି। ଧୂମପାନଠୁ ଦୂରେଇ ରୁହନ୍ତୁ। ଧୂମପାନ ଶରୀର ପାଇଁ ହାନିକାରକ।
ଏଠି କୁଆଡେ ଗଲ? ଜାଳ ଟିକେ ନେଇକି ଆସ।
ହଁ, ନେଇକି ଯାଉଛି, ନେଇକି ଯାଉଛି, ଜାଳ ନିଅ।
ହଁ, ଦିଅ ଦିଅ।
ବାପା, ମୁଁ ସ୍କୁଲ ବାହାରିଲି, ମତେ ଟିକେ ପାଦ ଦୋଳି ଦିଅ।
ହଁ, ଦଉଛି।
ସେମିତି ନୁହଁ ବାପା, ମୋ ମୁଣ୍ଡ ଉପରେ ହାତ ଥୋଇକି ଦିଅ।
ଦଉଛି। ହଁ।
ଆଜ୍ଞା ବାପା।
ହଁ, ଯା ଯା।
ଅନୁମତି ଦିଅ।
ହଁ।
ଅନୁମତି ଦେଲେ ମୁଁ ଯିବି।
ହଁ, ଯାଅ ଯାଅ।
ଆଜ୍ଞା ବାପା।
ହଁ, ଯା।
ମୁଁ ଯାଉଛି।
ହଁ।
ଆଜ୍ଞା।
ଯା ଯା।
ଆଜ୍ଞା ବୋଉ, ମୁଁ ଯାଉଛି।
ହଁ, ଯାଅ।
ମାଳତୀ, ଆମ ପୁଅ ଦେଖିଲ, ଭାରି ଭଲ।
ହଁ, ପୁରା ସୁନା ମୁଣ୍ଡଟିଏ।
ଆଉ।
ପୁଅ, ଶୁଣୁ ଶୁଣୁ ଶୁଣୁ।
ହଁ ବୋଉ, ମତେ କଣ କହିଲୁ?
ହଁ, ଶୁଣୁ ଶୁଣୁ।
ଆଜ୍ଞା, ଆଜ୍ଞା, ଆସୁଛି।
ପୁଅ, ଆସିଲା ବେଳକୁ ଆଳୁ 2 କିଲୋ ନେଇକି ଆସିଥିବୁ।
2 କିଲୋ ନେଇ ଆସିବି?
ହଁ, 2 କିଲୋ ନେଇକି ଆସିଥିବୁ।
ହଁ, ହଉ, ପଇସା ଦଉନୁ।
ଏ ପଇସା ଦଉନ।
ଇଏ ତ 20 ଟଙ୍କା ଅଛି, କିଲେ ହବ ଆଉ କିଲେ ନେଇ ଆସିବି।
ହଁ, ନେଇ।
ହଁ, ହଉ, ଆଜ୍ଞା ଆଜ୍ଞା, ଯାଉଛି।
No, no.
Pedal ମାରି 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 ସାଇକେଲ ଯାଇ ଗାଡ଼ି ଯାଇ ଗାଡ଼ି। ଯାଉ, ସ୍କୁଲ ଛୁଟି ହେଇଗଲା, ସଇଲା ଆଜି ଚିନ୍ତା। ଓହୋ ଶଳା, ଯାହା ହଉ, ଆଳୁ କିଲୋଟା ବି ବୋଉ ଆଜି ପଇସା ଦେଲା, ବଞ୍ଚିଗଲି ମୁଁ। ଶଳା, କିଲେ ଜାଗାରେ 750 ନେଇଯାଇଛି, କିଛି ଜାଣିପାରିବେ ନାହିଁ। ମୋ ବିଡ଼ି ଖର୍ଚ୍ଚଟା ଉଠିଗଲା। ଆ ହା ହା ହା, ଏମିତି ସବୁବେଳେ ଆଳୁ କିଲେ କିଲେ ପାଇଁ କହୁଥାନ୍ତୁ, ମୋର ଏମିତି ଖର୍ଚ୍ଚ ଉଠୁଥାଉ। ଯେତେ ସଉଦା ଆଣିବି, କମେଇ କମେଇ ଆଣିବି, ମୋ ଖର୍ଚ୍ଚ ଉଠିବ। ଯାଏ ଯାଏ, ଏଇ ଆଳୁଟା ଦେଇଦିଏ ଘରେ। ଇରେ ହେଇ, କେହି କୁଆଡ଼େ ନାହାନ୍ତି। ସାର୍, ଗରମ ଯୋଉ ହଉଛି, ବିଡ଼ି କଳେ ଖଣ୍ଡ ମାରିଦେବି, ଲୁଚି ରଖିବି। ବାପା ତ ବିଲକୁ ଯାଇଛନ୍ତି, ଦେଖିପାରିବେନି, କେହି ଜାଣିବେନି ବୋଉ ସାଡ଼େ ରୋଷେଇ କରୁଛି। ବିଡ଼ି କଳେ ମାରିଦେଇକି ପଳେଇବି ଆଉ କେହି ଜାଣିବେନି। ବଣୁଆ ଜାଗା କାହିଁ, ସେଇଠି ଛାଇ ଆଉ ବଣ, ସେଇଠି ଯାଇକି କରିବି। ଓହୋ, ଏଇଠି ଭଲ ଛାଇ। ବିଡ଼ିଟା କୁଆଡ଼େ ଗଲା ଶଳା? କୋଠାଇ ବିଡ଼ି ଆଣିଥିଲି, 2 ଦିନ ଯାଉନି। ହଁ, ଏଇଠି ଅଛି ଆଉ। ବାବା, ହଁ, ଆରେ ବାବାରେ, ଓହୋ, ଭଲ ଜିନିଷଟା ମିଳିଛି। ଭାରି ଶାନ୍ତି। ମାରି ସାରିଲା ପରେ ସକାଳୁ ଝାଡ଼ା ବସିଲା ବି ସେଇ ଜିନିଷ ଟିକେ ମାରିଦେଲେ ଝାଡ଼ା ବି କ୍ଲିୟର। ଆୟୁର୍ବେଦିକ ମେଡିସିନ ଭଳିଆ କାମ କରୁଛି ଆଉ।
No, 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 no.
ଆହା ହା ହା, ଭାରି ଶାନ୍ତି।
ରେ ହେଇ, ହରିଆ ଭାଇ ପୁଅ ଶଙ୍କରା ଏଠି ଲୁଚିକି ସ୍କୁଲରୁ ଆସି ବିଡ଼ି ଟାଣୁଛି। ରୁହ ରୁହ ରୁହ, ଆଜି ତା ବାପାକୁ କହିବି ଆଉ, ରୁହ ରୁହ।
ଓହୋ, କି ଖରା!
ଆରେ ହରିଆ ଭାଇ, ହରିଆ ଭାଇ।
ହଁ।
ମୁଁ ଦେଖିଲି ଆଜି ତୋ ପୁଅ ବଣରେ ବସି ବିଡ଼ି ଟାଣୁଛି।
ମୋ ପୁଅ ନାଇଁ ନାଇଁ, ସେମିତିଆ ନୁହଁ।
ମୁଁ ଦେଖିଲି କହିଲି, ତାପରେ ସେଣିକି ତୋ ଇଚ୍ଛା।
ଏ ଯିଏ ଯାହା କହୁ ବା, ମୋ ପୁଅ ତ ଭଲ ଆଉ। ଏ ଆଜି ଭାରି ଖରା।
ବାପା ଆଜ୍ଞା, ବାପା ଆଜ୍ଞା, ଏ ନିରାଟ କରାରେ ତମେ କଳା କାଠ ପଡିଗଲଣି।
ହଁ।
ମୁଁ ଥାଉ ଥାଉ ଏ ଦୁଃଖ ମୁଁ ଦେଖିପାରିବିନି ବାପା ତମର।
ନା, ତମେ ଯାଅ, ଯାଅ।
ନାଇଁ ନାଇଁ। ବାପା ଆଜ୍ଞା, ତମେ କୋଦାଳକୁ ରଖ ରଖ।
ନା, ତମେ ଯାଅ।
ବାପା ଆଜ୍ଞା, ଚାଲ ଛାଇରେ ଟିକେ ବସ। ବାପା।
ମୋ ପୁଅ କାମ କରିବ?
ନାଇଁ, ମୁଁ କରିବି ବାପା, ମୁଁ ଥାଉ ଥାଉ ତମକୁ ମୁଁ ଦେଖିପାରିବିନି।
ନା।
ବାପା ମୋର କଳା କାଠ ପଡିଗଲଣି।
ନା ପୁଅ, ଯାଅ। ନା, ତମେ କରନି।
ବାପା, ଏଇ ଟିକେ ବସ।
ହଁ, ହଉ।
ମୁଁ କରିଦେବି ବାପା। ମୁଁ ଥାଉ ଥାଉ ମୋ ବାପା ଏତେ କଷ୍ଟ କରିବ ନା, ହେଇପାରିବ ନାହିଁ।